କିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଆଜି ଇଭିନିଂରୁ ଫ୍ରେଣ୍ଡସ୍ ବ୍ଲଗ୍ ଷ୍ଟାର୍ଟ। ତ ଆଜିର ବ୍ଲଗ୍ରେ କ'ଣ ହେଉଛି ଆଉ ମୁଁ କେଉଁଠିକି ଆସିଛି, ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଆମର ଟ୍ରାଫିକ୍ ଗେଟ୍ ପାଖରେ ଥିବା ସେଂସରୀ ପାର୍କ। ତା ପାଖକୁ ଯିବା ଆଗରୁ ଏଠି ହେଇଛି ଆମର କ'ଣ କ'ଣ ସବୁ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ। ଛୁଆମାନେ ବି ସାଙ୍ଗରେ ଅଛନ୍ତି, ତ ସେମାନଙ୍କୁ ଟିକେ ବୁଲେଇବା, ଖେଳେଇବା, ମଜାମସ୍ତି କରିବା, ତ ଫୁଲ୍ ଏନ୍ଜୟ କରିକି ଯିବା। ତ ଆଜିର ବ୍ଲଗ୍ ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଠି ଛୁଆମାନେ ଖେଳୁଛନ୍ତି। ଆଉ ଏଇଟା ହେଉଛି ଟ୍ରାଫିକ୍ ଗେଟ୍ର ରାସ୍ତା, ଆଉ ମେନ୍ ଗେଟ୍ ହେଉଛି ଆମର ଷ୍ଟିଲ୍ ପ୍ଲାଣ୍ଟର। ତ ଏଇଠି ଦେଖନ୍ତୁ, ଇସୁ, ତେଜସ୍ୱିନୀ, ତା ସହିତ ଶ୍ରେୟା, ତିନି ଜଣ ଯାକ। ଆଉ ଏଠି ଦେଖନ୍ତୁ, ମାନେ କେତେ ସୁନ୍ଦର ଜାଗା ହେଇଛି ପୁରା, ମାନେ ଗୋଟେ ଗେଟ୍ ଟାଇପ୍ର ହେଇଛି RMC ତରଫରୁ, ରାଉରକେଲା ମହାନଗର ନିଗମ। ତ ଜାଗା ଦେଖିଲେ ବହୁତ ସୁନ୍ଦର ଲାଗୁଛି। ତା ସହିତ ଏଇ ଯେଉଁ ଆମର ଏପଟରେ ହିଁ ଦେଖନ୍ତୁ ହେଇଛି ସିକ୍ୟୁରିଟି ସାୟଦ ତାଙ୍କ ଇଏ। ଏଠି ଆମର ଯେଉଁ ଚାଷୀ ଭାଇଙ୍କର, ତା କତିକି ପୋଲିସ ଭାଇଙ୍କର, ତ ତାପରେ ଆଶା ଦିଦିଙ୍କର, ତାପରେ ଯେଉଁ ସଫାଇ କରନ୍ତି ସେମାନଙ୍କର, ତ ଏମିତି ସବୁ ବହୁତ କିଛି ହେଇଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ପାଣିଟା ଖାସ କରିକି ମୁଁ ଆପଣମାନଙ୍କୁ ଟିକେ ପାଖରୁ ଦେଖାଉଛି। ତ ଦେଖନ୍ତୁ, ବହୁତ ମସ୍ତ ଲାଗୁଛି ଦେଖନ୍ତୁ। ଆଉ ସେଠି ଭିତରକୁ ଆଲାଉ ନାହିଁ, ତ ସେଠି ଫୁଲ ଗଛ ହେଇଛି, ତ ତା ଭିତରକୁ ଆଲାଉ ନାହିଁ। ତ ଏମିତି ସବୁ ଅଛି। ଆଉ ଆଗକୁ ଦେଖନ୍ତୁ, ସେଠି ଅଛି ଆମର ଯେଉଁମାନେ ଆମର କାର୍ଯ୍ୟକର୍ତ୍ତାରେ ସବୁ ଥାଆନ୍ତି, ଆମମାନଙ୍କୁ ହେଲ୍ପ କରନ୍ତି, ସେଇମାନଙ୍କର ସବୁ ଅଛି। ତ ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିକି ଥରେ ଦେଖନ୍ତୁ, ଯେଉଁମାନେ ତ ରାଉରକେଲାରେ ପ୍ରାୟ ହୁଏ ତ ଦେଖି ସାରିଥିବେ। ତ ଏଇଠି ଆମର ସୁନ୍ଦରଗଡ଼ ଜିଲ୍ଲାର ମାନେ ସବୁ ଏଠି ଲେଖାଯାଇଛି କେଉଁଠି କ'ଣ ଅଛି। ମ୍ୟାପ୍ ଅଫ୍ ଓଡ଼ିଶା, ଝାଡ଼ଖଣ୍ଡ ସେପଟକୁ ରହିଛି, ଏପଟେ ପଶ୍ଚିମବଙ୍ଗ, କ'ଣ କ'ଣ ଏଇ ତ ଏମିତି ସବୁ ଅଛି। ତ ସେମାନେ ବେବି ଆଉ ଇଏ କି ଚାଲି ଚାଲିକା ସେପଟରେ ଆସୁଛନ୍ତି, ଛୁଆମାନେ ତାଙ୍କ କତିକି ଦୌଡ଼ିକି ପଳେଇଲେଣି। ତ ଏଠି ଲାଇଟ୍ ସବୁ ଲାଗିଛି, ମାନେ ଫଟୋ ଖିଚିବା ପାଇଁ ଆଉ କିଛି ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଲୋକେସନ୍। ତ ଇଏ ଅଙ୍ଗନବାଡ଼ି ଦିଦି ଆମର ଯେଉଁ ଛୁଆ ଧରିଛନ୍ତି ଛୁଆଙ୍କୁ। ତ ଏମିତି ସବୁ କିଛି ହେଇଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏଠି। ତ ଚାଲନ୍ତୁ ଏବେ ଯିବା ସେଂସରୀ ପାର୍କ, ସେଠି ସବୁ କ'ଣ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଫ୍ରେଣ୍ଡସ୍ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ସେଂସରୀ ପାର୍କ ସାମ୍ନାରେ। ତ ଚାଲନ୍ତୁ ଟିକଟ କରିବା। ଆଉ ଟିକଟର ପ୍ରାଇସ୍ ଅଛି ଏଠି 5 ଟଙ୍କା ଛୋଟ ପିଲା, ବଡ଼ମାନଙ୍କ ପାଇଁ 10 ଟଙ୍କା। ତ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ, ଭିତରେ ଟିକେ ବୁଲିକି ଏନ୍ଜୟ କରିକି ଆସିବା। ଏଇ ଯେଉଁ କଲରଫୁଲ୍ ହେଇନି ନା, ସେଇଥିପାଇଁ ଭଲ ଲାଗୁଛି। ତ ଆମେ ଏବେ ଏଣ୍ଟ୍ରି କରିନେଲୁ ଭିତରକୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଗଛ ଲାଗିଛି, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ଆଉ କେତେ ସୁନ୍ଦର ଭାବରେ ଆକୁ କରିଛନ୍ତି, ପାଣି ସାୟଦ ଏବେ ଦେଇଛନ୍ତି, ମାନେ ପ୍ଲାଷ୍ଟିକରେ ଗଛ। ଇଏ ଗୋଟେ ମାନେ ପ୍ରାକୃତିକ ଶିକ୍ଷା ଜାଣିକି ଦିଆହେଇଛି କେମିତି ହେଇପାରିବ। ମାନେ ବହୁତ ସୁନ୍ଦର ଲାଗୁଛି ମୋତେ ଏଇ ପଏଣ୍ଟଟା। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦେଖେଇ ଜଣେଇବେ। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତାପରେ ଦେଖନ୍ତୁ, ଏଇଟା ଆମର ପ୍ଲାଷ୍ଟିକରେ, ଏଇଟା ହଁ, ଏଇଟା ତ ଆମର ପ୍ଲାଷ୍ଟିକରେ ହେଇଛି। ଗୋଟେ ମା ଆଉ ଛୁଆକୁ କେମିତି ଧରିଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ରୋଜ ଲଗା ହେଇଛି, ଆଉ ସବୁ ମଲ୍ଟି କଲର୍ର ଅଛି, ବଢ଼ିଆ ଲାଗୁଛି। ଦେଖନ୍ତୁ ଏଇ କଲର୍ଟା କେତେ ସୁନ୍ଦର ହେଇଛି। ମୋବାଇଲରେ ଏତେ ଖାସ୍ ଆସୁନି, ବଟ୍ ବଢ଼ିଆ ଲାଗୁଛି। ତାପରେ ଏଠି ଖାସ୍ ହେଉଛି ଅଛି ଆମର ସୂର୍ଯ୍ୟ ନମସ୍କାର। ଏଇ ଲିଲି, ଏଇଟା କ'ଣ କହିଲ? ଏଇ ଯେଉଁ ଲାଇନଟା ହେଇଛି ସୂର୍ଯ୍ୟ ନମସ୍କାର। ହଁ, ଏଇଟା ସୂର୍ଯ୍ୟ ନମସ୍କାର।
କେତେ ଷ୍ଟେପ୍ରେ ଅଛି ଏଠି। ଖାସ କରି ଦୋଳି ଲଗା ହେଇନି, ଆଉ ସବୁ ଅଛି। ମୋର ସେଇଠି ବଢ଼ିଆ ହେଇଛି, ଦେଖ ସେ ଗଛ ଗୁଡ଼ାକ। ଲାଇଟ୍ 6ଟାରେ ଜଳିବ ସାୟଦ।
ଟିକେ ରାତି ହେଲେ ଜଳିବ।
ଏଇ ଯୋଉ ଛୋଟ ଛୋଟ ପାଇଁ ମାନେ ଦେଖୁନ, ଏଇ ସବୁ ଇଏ ନାହିଁ ନା, ଏଇ ଟାୟାର ଫାୟାର କଲର୍ ଫଲର୍ ଦେଇ ଦେଇଛନ୍ତି ନା, ଏ ଭଲ ଲାଗୁଛି। ଏଇଠି ଦି ଜଣ ଯାକ ଅନେଇଲ। ଆଉ ସେଇଠି ଅନା, ଦି ଜଣ ଯାକ ଅନା। ଯା, ତୁ ପଳା ତାଙ୍କ ଯା। ହାତ ଧର ଧରା ଧରି ଦିଅ, ହାତ ଧରା ଧର। ଯାଉନୁ। ଅନା ଏଇଠିକି ବେବି। ନା ଇଏ ଆସିଗଲେ ବେବି ଏଠି ପୋଜ ନେଇକି ଫଟୋ ଉଠେଇବା ପାଇଁ। ହଉ, ତମେ ପୋଜ ଦିଅ, ମୁଁ ଫଟୋ ଖିଚୁଛି।
उधर नहीं।
ପୋଜ ଦିଅ। ବେବିଙ୍କର କେତେ ପୋଜରେ ଫଟୋ ଉଠିଗଲା। ବାବା, ଇଏ ଗୋଟେ ଖିଚି ମେରି ଫଟୋରେ ଖିଚି।
ରେକର୍ଡିଂ କରୁଛି, ମୁଁ ବି ଜାଣି ନାଚିବାର।
ଖିଚି ମେରି ଫଟୋରେ ନାଚିଲେଣି ଆଉ ଗୋଟେ। ଆଉ ଦେଖନ୍ତୁ, ଏଠି ଗୋଟେ ପୁଲ ଅଛି, କେତେ ବଡ଼ ଜାଗାଟା। ଆଉ ଏଠି ନନ୍ଦୀ ବୁନ୍ଦି ଆସିଛନ୍ତି ଦି ଜଣ। ଏଇଟା ଲେକିନ ମସ୍ତ ହେଇଛି ନା? ଏଇଟାକୁ କେମିତି ବଜଉଛନ୍ତି ଏ?
ଏଇ ଅଛି।
ଓ ଇଏ ମୋ ବାବା, ଏଇଟା ବାହାର କରିଦେଇଛ ନା କ'ଣ? ଗୋଟେ ବାଜା ଥିଲା ନା କ'ଣ ଏଇଟା? ଆଉ ଏଟା ଗୋଟେ କ'ଣ ଏକ୍ସ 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 ଅଛି, ସମାନ କରିବା ପାଇଁ। ସବୁ ଛୁଆଙ୍କ ଖେଳିବା ପ୍ରପୋଜରେ ଅଛି। ଆଉ ଟିକେ ସମାନ କରିକି X 0 X 0, ମାନେ ଛକି ଶୂନ ଯେଉଁ ଟାଇପ୍ର, ତ ସେଇଟା। ତା ସହିତ ଏଇଟା ଗୋଟେ କ'ଣ ଅଛି, ବହୁତ କଚଡ଼ା ହେଇଛି ଆ ଭିତରେ। କୁହ, କ'ଣ କହିବ?
हाय गाइस, ये मैं हूँ। ये तू बोल।
ହାଏ ଗାଇଜ, मैं हूँ, ଇଏ କହୁଛି ମୁଁ ବେବି। ତ ଆମର ଏବେ ଟୋଟାଲି ପାର୍କ ବୁଲା ସରିଗଲା। ବହୁତ ମଜା ମସ୍ତି, ରିଲ୍ସ ଫଟୋ ଉଠା ଚାଲିଲା। କିଏ କହୁଛି ମୁଁ ରିଲ୍ସ ବନେଇବି, କିଏ କହୁଛି ମୁଁ ଫଟୋ ଉଠାଇବି। ପୋଜ ଉପରେ ପୋଜ ନେଉଛନ୍ତି। ବେଶୀ ପୋଜ ନେବା ଲୋକଟା ହେଉଛି ଇଏ। ଖାଲି ଫଟୋ, ଯୋଉଠି ଗଡ଼ିଆ ନାଳ ଯୋଉଠି ପାଇଲା ସେଠି ମୋର ଫଟୋ ଉଠା। ତ ଯାହା ହଉ, ଗୋଟେ ଭଲ ଲାଗେ ସାଙ୍ଗମାନଙ୍କ ସହିତ ଆସିକି ଟାଇମ୍ ସ୍ପେଣ୍ଡ କରିକି ମଜାମସ୍ତି କରିକି ଯିବା ପାଇଁ। ଛୁଆମାନେ ସେପଟରେ ଖେଳୁଛନ୍ତି। ଦେଖନ୍ତୁ ଆଗକୁ ଭିଡ଼ିଓ ଯଦି ହେବ ଏଇଠି ଅଫ୍ କରିଦେବି, ନହେଲେ ଯଦି ହେବ ଆଗକୁ ଭିଡ଼ିଓ ଲମ୍ବା କରିବି।